ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣମାନେ ଆସି ଏଠାରେ ଉପସ୍ଥିତ ହେଇଥିବାରୁ। ଅତ୍ୟନ୍ତ ବିଡ଼ମ୍ବନାର ବିଷୟ, ଗୋଟିଏ ପଟେ ଯେତେବେଳେ ଓଡ଼ିଶାର ଭାରତୀୟ ଜନତା ପାର୍ଟି ମହିଳାଙ୍କ ପ୍ରତି ସମ୍ମାନର କଥା କହୁଛି, ମହିଳାଙ୍କ ସମ୍ମାନର ସୁରକ୍ଷା କଥା କହୁଛି, ଅନ୍ୟପଟେ ଦେଖିବାକୁ ମିଳିଛି ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ର ବରିଷ୍ଠ ନେତା ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଏବଂ ତାଙ୍କର ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ, ଓଡ଼ିଶାର ଭାରତୀୟ ଜନତା ପାର୍ଟି ୟୁନିଟ୍ର ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ମିଶନ ଶକ୍ତି ମାଆମାନଙ୍କୁ ବାରମ୍ବାର ଅପମାନ କରୁଛନ୍ତି, ବାରମ୍ବାର ବଦନାମ ମଧ୍ୟ କରୁଛନ୍ତି ଏବଂ ଦେଖିବାକୁ ମିଳୁଛି ମିଶନ ଶକ୍ତି ମାଆମାନଙ୍କୁ ସେମାନେ ଅପରାଧୀ ଭଳି ବ୍ୟବହାର ମଧ୍ୟ କରୁଛନ୍ତି। ଯେତେବେଳେ ଆମେ ଦେଖିଲେ ଓଡ଼ିଶାର ଝିଅ ଯେତେବେଳେ ବାପ ଛେଉଣ୍ଡା ବାପାଙ୍କର ବିୟୋଗ ପରେ ନିର୍ବାଚନକୁ ଆସିଥିଲେ, ସେତେବେଳେ ଆମେ ଦେଖିଲେ ଯେଉଁ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ମାଆଙ୍କ ପ୍ରତି ସମ୍ମାନର ଡିଣ୍ଡିମ ପିଟୁଛି, ଅନ୍ୟପଟେ ତାଙ୍କର ବରିଷ୍ଠ ନେତା ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଏବଂ ଓଡ଼ିଶାର ଅନ୍ୟ ଭାରତୀୟ ଜନତା ପାର୍ଟିର କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀ ଝିଅମାନଙ୍କୁ ଅପମାନ କରୁଛନ୍ତି, ସେମାନଙ୍କୁ ମୋରାଲି ଡିପ୍ରେସ୍ କରାଉଛନ୍ତି, ସେମାନଙ୍କୁ ବାରମ୍ବାର ବଦନାମ କରିବାକୁ ପଛଉନାହାନ୍ତି। ଗୋଟେ ପଟେ ଦେଖିଲେ ଅତୀତରେ ଏଇ ବିଗତ କିଛି ଦିନ ଭିତରେ ଯେତେବେଳେ ପଦମପୁରରେ ଉପନିର୍ବାଚନ ଚାଲିଥିଲା, ସେତେବେଳେ ଧର୍ମେନ୍ଦ୍ର ବାବୁ ଏବଂ ତାଙ୍କର ନିର୍ଦ୍ଦିଷ୍ଟ ଗୋଷ୍ଠୀ ବର୍ଷା ସିଂ ବରିହାଙ୍କୁ ମଧ୍ୟ ଅପମାନ କଲେ, ବଦନାମ କଲେ। ଦ୍ୱିତୀୟରେ ଯେତେବେଳେ ଝାରସୁଗୁଡ଼ା ଉପନିର୍ବାଚନ ଚାଲିଲା, ସେତେବେଳେ ସେଇ ଗୋଷ୍ଠୀ ବାରମ୍ବାର ଆମେ ଦେଖିଲେ ଦୀପାଳି ଦାସକୁ ଅପମାନ କଲେ, ବଦନାମ କଲେ। ତାର ଫଳସ୍ୱରୂପ ଝାରସୁଗୁଡ଼ାବାସୀ ଏବଂ ପଦମପୁରବାସୀ ଯେଉଁଭଳି ଭାବରେ ବିପୁଳ ସଂଖ୍ୟାରେ ତାଙ୍କୁ ପରାଜୟ ବରଣ କରାଇଲେ, ସେଥିରୁ ଜାଣିପାରୁଥିବେ ତାଙ୍କର ଏଇ ମହିଳାଙ୍କ ପ୍ରତି ଅସମ୍ମାନକୁ ଓଡ଼ିଶାବାସୀ ଗ୍ରହଣ କରୁନାହାନ୍ତି। ଆମେ କିଛି ଦିନ ତଳେ କହିବାକୁ ଅତ୍ୟନ୍ତ ଦୁଃଖ ଲାଗୁଛି, ଲଜ୍ଜା ଲାଗୁଛି, ଭାରତବର୍ଷରେ ଗୋଟେ ଘଟଣା, ଅତ୍ୟନ୍ତ ଲୋମକର୍ଷଣ ଘଟଣା ଯେତେବେଳେ ଚାଲିଥିଲା, ଦେଖିବାକୁ ମିଳିଥିଲା ଉତ୍ତର ଭାରତର ଜଣେ ସାଂସଦଙ୍କ ନାଁରେ, ଭାରତୀୟ ଜନତା ପାର୍ଟିର ଜଣେ ସାଂସଦଙ୍କ ନାଁରେ ଯେଉଁ ରେସଲର ମାନେ, ମହିଳା ରେସଲର ମାନେ ସମୟ ଥିଲା ଭାରତବର୍ଷ ପାଇଁ ଗର୍ବ ଆଣିଥିଲେ, ଭାରତବର୍ଷ ପାଇଁ ପଦକ ସାଉଁଟୁଥିଲେ, ସେଇ ମହିଳା ରେସଲର ମାନେ ଭାରତୀୟ ଜନତା ପାର୍ଟିର ଉତ୍ତର ଭାରତର ଜଣେ ସାଂସଦଙ୍କ ନାଁରେ ଯୌନ ଉତ୍ପୀଡ଼ନର ଆଲିଗେସନ୍ ଆଣିଥିଲେ। କିନ୍ତୁ ସେତେବେଳେ ସେମାନଙ୍କ କଥା କୌଣସି ଶୁଣାଯାଇନଥିଲା। ସେମାନଙ୍କ କଥା ନା ଭାରତୀୟ ଜନତା ପାର୍ଟିର କୌଣସି ନେତୃତ୍ୱବୃନ୍ଦ ଶୁଣିଥିଲେ, ନା ଓଡ଼ିଶାରେ ଯେଉଁ ଭାରତୀୟ ଜନତା ପାର୍ଟି ଅଛନ୍ତି ସେମାନେ ସମ୍ପୂର୍ଣ୍ଣ ଚୁପ୍ ରହିଥିଲେ। ଯେତେବେଳେ ଆମେ ଦେଖିଥିଲେ ଗୋଟେ ପଟେ ଯିଏ ଭାରତବର୍ଷ ପାଇଁ ଯେଉଁ ମହିଳା ରେସଲର ମାନେ ଗର୍ବ ଆଣିଥିଲେ, ଗୌରବ ଆଣିଥିଲେ, ପଦକ ଜିତିଥିଲେ, ସେଇ ମହିଳା ରେସଲର ମାନେ ଦିଲ୍ଲୀରେ ଯାଇକି ଯନ୍ତର ମନ୍ତର ତଳେ ଧାରଣା ଦେଇଥିଲେ। ସେତେବେଳେ ଭାରତୀୟ ଜନତା ପାର୍ଟିର ନେତ୍ରୀମାନଙ୍କ ପାଟି ସିଲ୍ ରହିଲା, ଚୁପ୍ ରହିଲା। ଯେତେବେଳେ ଆମେ ଆଉ ଗୋଟେ ଘଟଣା ଯେତେବେଳେ ଆମେ ଦେଖିଲେ, କେବଳ ସେତିକି ନୁହେଁ, ଯେତେବେଳେ ମହିଳା ରେସଲର ମାନେ କାକୁତି ମିନତି ହେଉଥିଲେ ତାଙ୍କ ପ୍ରତି ହେଇଥିବା ଯୌନ ଉତ୍ପୀଡ଼ନର ଶିକାର ତାଙ୍କ ପ୍ରତି ହେଇଥିବା, ବାରମ୍ବାର ସେମାନେ ଡିମାଣ୍ଡ କରିଥିଲେ କି ଯେଉଁ ସାଂସଦଙ୍କ ନାଁରେ ସେ ଆଲିଗେସନ୍ ଆଣିଛନ୍ତି ସେ ସାଂସଦଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, କିନ୍ତୁ କୌଣସି ନେତୃବୃନ୍ଦ ଭାରତୀୟ ଜନତା ପାର୍ଟିର ନା କିଏ ସେଠାରେ ତାଙ୍କ କଥା ଯନ୍ତର ମନ୍ତରଠାରେ ଶୁଣିଥିଲା। ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟଙ୍କ ନଜରକୁ ଏ ଘଟଣା ଗଲା, ତାପରେ ଯାଇକି ଆମେ ଏବେ ଶୁଣିବାକୁ ପାଉଛୁ କି ଜାଣିବାକୁ ପାଉଛୁ ପୋଲିସ ଏବେ ନିର୍ଦ୍ଦେଶ ଦେଇଛି ସେମାନଙ୍କୁ ଏଫଆଇଆର୍ ଦେବାକୁ। ବିଡ଼ମ୍ବନାର ବିଷୟ, ଦୁଃଖର ବିଷୟ, ଆଜି ଯେତେବେଳେ ସକାଳେ ଭାରତୀୟ ଜନତା ପାର୍ଟିର ନେତ୍ରୀମାନେ ପ୍ରେସମିଟ୍ କରିଥିଲେ, ଯଦି ସେମାନେ ସେଠି ସ୍ପଷ୍ଟ କରିଥାନ୍ତେ, ସ୍ପଷ୍ଟୀକରଣ କରିଥାନ୍ତେ, ଯେଉଁ ମହିଳା ରେସଲର ମାନେ ଯନ୍ତର ମନ୍ତରଠାରେ ବସିଥିଲେ ସେମାନେ କ'ଣ ପାଇଁ ବସିଥିଲେ, ସେମାନେ ଯାହା ବିରୁଦ୍ଧରେ ଆଲିଗେସନ୍ ଆଣିଥିଲେ ଭାରତୀୟ ଜନତା ପାର୍ଟିର ଯେଉଁ ସାଂସଦଙ୍କ ନାଁରେ, ଛୋଟ ଆଲିଗେସନ୍ ନୁହେଁ, ଯୌନ ଉତ୍ପୀଡ଼ନ ଭଳି ଗୋଟେ ବଡ଼ ଆଲିଗେସନ୍ ଆଣିଥିଲେ, ସେ ଆଲିଗେସନ୍ ଏଗେନଷ୍ଟରେ ଏମାନେ କ'ଣ କଲେ ତାର ସ୍ପଷ୍ଟୀକରଣ ରଖିଥିଲେ ଭଲ ହେଇଥାନ୍ତା। କିନ୍ତୁ ଦେଖିବାକୁ ମିଳିଥିଲା ସେଇ ନେତ୍ରୀମାନଙ୍କର ପାଟିରେ ପୁରା ସିଲ୍ ପଡ଼ିଥିଲା, ସେମାନେ ଚୁପ୍ ରହିଥିଲେ। ଭାରତୀୟ ଜନତା ପାର୍ଟିର ବହୁ ସମୟରେ ଦେଖିବାକୁ ମିଳୁଛି ସତ୍ସାହସ ନାହିଁ ନେତୃବୃନ୍ଦମାନଙ୍କ ଭିତରେ, ସତ୍ୟ କଥା କହିବାକୁ ତାକତ ନାହିଁ, ସତ୍ୟାସତ୍ୟ ସାମ୍ନାକୁ ଆଣିବା ଲାଗି କେବଳ ମିଥ୍ୟା ଅଧ୍ୟାସତ୍ୟ କହିକି ଲୋକମାନଙ୍କୁ ଭ୍ରମିତ କରାଇବା, ଲୋକମାନଙ୍କୁ ଭୁଆଁ ବୋଲେଇବା ଏବଂ ମିଥ୍ୟା ଅଧ୍ୟାସତ୍ୟର ଆଶ୍ରୟରେ ରାଜନୀତି କରିବା ମଧ୍ୟ ସେମାନେ ଶିଖିଛନ୍ତି। ଆମେ ଅନୁରୋଧ କରୁଛୁ, ଆପଣ ଯେଉଁ କଥା କହୁଛନ୍ତି ସେ କଥାର ସତ୍ୟାସତ୍ୟ ଆଣନ୍ତୁ, ମିଥ୍ୟାର ଆଧାରରେ ଓଡ଼ିଶାବାସୀଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରନ୍ତୁନି। ନହେଲେ ଓଡ଼ିଶାର ଝିଅ, ଓଡ଼ିଶାର ମା, ମିଶନ ଶକ୍ତି ମା ମାନେ ଆପଣଙ୍କୁ ଯେଉଁଭଳି ଭାବରେ ପଦମପୁର ଏବଂ ଝାରସୁଗୁଡ଼ାରେ ଆପଣଙ୍କୁ ଜବାବ ଦେଲେ, ଆଗାମୀ ସମୟରେ ଜବାବ ଦେବେ। ଶେଷରେ ବିଜୁ ଜନତା ଦଳର ଯେଉଁ ନେତୃବୃନ୍ଦଙ୍କ ନାଁରେ ଆଲିଗେସନ୍ ଆସିଛି, ଅଭିଯୋଗ ଆସିଛି, ତାର ସତ୍ୟାସତ୍ୟକୁ ତଦନ୍ତ କରାଯିବ ଏବଂ ଆଇନ ଅନୁଯାୟୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଧନ୍ୟବାଦ। ମୋର ଏବେ।
ବଡ଼ ଭଉଣୀ ଲୋରା ମହାପାତ୍ର, ପ୍ୟାନେଲିଷ୍ଟ, ବିଜୁ ଜନତା ଦଳ, ସେ ତାଙ୍କର ବକ୍ତବ୍ୟ ରଖିବେ।
ଆପଣମାନଙ୍କୁ ନମସ୍କାର। ମହିଳା ସୁରକ୍ଷା ଉପରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ର ମନ୍ତବ୍ୟ ଅତ୍ୟନ୍ତ ହାସ୍ୟାସ୍ପଦ। ଯେତେବେଳେ ଆମେ ମହିଳା ସୁରକ୍ଷା ଉପରେ କଥା କହୁଛେ, ତେଣୁ ସେତେବେଳେ ଆମେ ଯେତେବେଳେ ତଥ୍ୟ ବି ରଖିବା, ତାହା ନିଶ୍ଚିତ ଭାବରେ ସେ ତଥ୍ୟ ସତ୍ୟାସତ୍ୟ ଉପରେ ରଖିବା ଉଚିତ। ଯେତେବେଳେ ଆଜି ବଡ଼ ଆଶ୍ଚର୍ଯ୍ୟର କଥା ଦେଖିବାକୁ ମିଳିଛି, ଭାରତୀୟ ଜନତା ପାର୍ଟିର ଆଜି ଯେତେବେଳେ ମହିଳା ନେତ୍ରୀମାନେ ପ୍ରେସ୍ ମିଟ୍ କରିଛନ୍ତି, ସେଥିରେ ତଥ୍ୟ କମ୍, ଅସତ୍ୟ ଓ ଅର୍ଦ୍ଧସତ୍ୟ ଅଧିକା କହିକି ସେମାନେ ଆଜି ଲୋକହସା ହେଇଛନ୍ତି। ତେଣୁ କରିକି ଆମେ ଆଶା କରିବା ମହିଳାଙ୍କ କ୍ଷେତ୍ରରେ ଏପରି ଭାରତୀୟ ଜନତା ପାର୍ଟି ମନ୍ତବ୍ୟ ଦେବାରୁ ନିବୃତ୍ତ ରୁହନ୍ତୁ। ଧନ୍ୟବାଦ।
ଶେଷରେ ଏତିକି କହିବି, ଯେହେତୁ ମାଆଙ୍କ ପ୍ରତି ସମ୍ମାନ ଏବଂ ମାଆଙ୍କୁ ଆମେ ଲକ୍ଷ୍ମୀ ବୋଲି ପୂଜା କରୁ, ମାଆଙ୍କ ପ୍ରତି ଭାରତୀୟ ଜନତା ପାର୍ଟିର, ବିଶେଷ କରି ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତୃବୃନ୍ଦ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଏବଂ ତାଙ୍କର ଯେଉଁ ନିର୍ଦ୍ଦିଷ୍ଟ ଗୋଷ୍ଠୀ ରହୁଛନ୍ତି, ଯେଉଁମାନେ ଯେଉଁଭଳି ଭାବରେ ବାରମ୍ବାର ଅପମାନ କରୁଛନ୍ତି, ସେ ଅପମାନରୁ ନିବୃତ୍ତ ରୁହନ୍ତୁ, ନହେଲେ ଓଡ଼ିଶାବାସୀ ଆର ଜବାବ ଆପଣଙ୍କୁ ପୁଣି ଆଉ ଥରେ ଆଗାମୀ ସମୟରେ ନିଶ୍ଚିତ ଭାବରେ ଦେବେ। ଧନ୍ୟବାଦ।